ରଖୁଛି, ଟାଟା।
ରାଜ ସାଙ୍ଗ, କାହିଁ କାନ୍ଦୁଛୁ? କଣ ହେଲା? କଣ ହେଲା ମୋ ଭାଇ, କଣ ହେଲା?
ମୁଁ ତାକୁ ଭୁଲି ପାରୁନି ରେ।
ତୁ ଆଜି ବି ତାକୁ ମନେ ପକେଇ କାନ୍ଦୁଛୁ?
ମୁଁ ତାକୁ ଭୁଲି ପାରୁନି।
ନନ୍ଦୁ, ହ୍ୟାଲୋ।
ଦୀପ୍ତି, କଣ ହେଲା ତୋର? ତୁ ଏମିତି ଛୋଟ ପିଲାଙ୍କ ଭଳି କାନ୍ଦୁଛୁ କଣ ଯେ? କଣ ହେଇଛି?
ମୁଁ ତାଙ୍କୁ ଭୁଲି ପାରୁନି ରେ। ସବୁ ସମୟରେ ସେ ମୋର ମନେ ପଡୁଛନ୍ତି। ଏମିତିକି ଫୋନ କଲା ବେଳକୁ ବି ସେ ରିସିଭ୍ କରୁନାହାନ୍ତି।
ଦୀପ୍ତି, ତୁ ଆଜି ପର୍ଯ୍ୟନ୍ତ ବି ତାଙ୍କୁ ଭୁଲିନୁ?
ନା ରେ ସାଙ୍ଗ, ମୁଁ ତାକୁ ଭୁଲି ପାରୁନି।
ଆଉ ତୁ ଏମିତି ବ୍ୟସ୍ତ ହନି ରେ, ଭଗବାନ ଅଛନ୍ତି ନା, ସବୁ ଠିକ କରିଦେବେ।
ଭଗବାନ ବୋଧେ ଚାହୁଁନାହାନ୍ତି କି ମୁଁ ତାଙ୍କ ସହ ମିଶେ ବୋଲି। ମତେ ଏମିତି ଲାଗୁଛି ମୁଁ ତାଙ୍କ ସହ ଆଉ କେବେ ଦେଖା ହେଇ ବି ପାରିବିନି।
ଆରେ ଦୀପ୍ତି, ତୁ ଏମିତି କଣ ପାଇଁ କହୁଛୁ? ତୁ କିଛି ବୁଝିପାରୁଛୁ ତ?
ହଁ।
ଆରେ ମୁଁ ସବୁ ବୁଝିପାରୁଛି। ଆରେ ମୁଁ ଯଦି ତାଙ୍କ ପାଇଁ ଯୋଗ୍ୟ ହୋଇଥାନ୍ତି, ସେ କେମିତି ମୋ କଥାକୁ ବୁଝିପାରୁନାହାନ୍ତି? ବୁଝିପାରୁନାହାନ୍ତି କାହିଁକି?
ସାଙ୍ଗ, ଭଲ ବହି ଆଉ ଭଲ ମନକୁ ସମସ୍ତେ ପଢି ପାରନ୍ତି, ବୁଝିଲୁ?
ମୁଁ ତୋ କଥା ବୁଝିପାରୁଛି, ହେଲେ କଣ କରିବି କିଛି ବୁଝିପାରୁନି। ମୁଁ ତାଙ୍କ ଆଗରେ ଦୋଷୀ ହେଇଯାଇଛି।
ସମୟ ଚାଲିଯାଇନି, ଏବେ ବି ସମୟ ଅଛି। ନିଜେ ବଦଳିଯା, ନହେଲେ ନିଜ ମତ ବଦଳେଇ ଦେ।
ଆରେ ଯେତେ ଯାହା ହେଲେ ବି ସେ ମୋର ହେଇଯିବେନି। କାହିଁକି ନା ସେ ଆଉ କାହାକୁ ଭଲ ପାଉଛନ୍ତି ରେ, ଆଉ କାହାକୁ ଭଲ ପାଉଛନ୍ତି। ତାଙ୍କ କଥା ଯାହା ଖାଲି ଭାବି ଭାବି ସମୟ ବିତେଇବା କଥା, ସମୟ ବିତେଇବା କଥା। ଆଉ ଗୋଟେ କଥା ଜାଣିଛୁ ସାଙ୍ଗ, ଯିଏ ଯାହାକୁ ବେଶୀ ଭଲ ପାଏ ସିଏ ତା ଭାଗ୍ୟରେ ନଥାଏ ରେ।
ଧୈର୍ଯ୍ୟ ଧର ଭାଇ, ଯଦି ତାକୁ ତୁ ସତରେ ଭଲ ପାଉଥିବୁ, ସେ ତୋ ଭାଗ୍ୟକୁ ନିଶ୍ଚିତ ଆସିବ, ବିଶ୍ୱାସ ରଖ, କାନ୍ଦ ନା।
ତୁ ଏମିତି ବସି ରହିଲେ କେମିତି ହବ?
ମୁଁ କ'ଣ କରିବି ତାହେଲେ କହୁନୁ? ମୁଁ ତ ଆଉ କାହାକୁ ଭଲ ପାଇଯାଇଛି ନା, ତାଙ୍କ ଲଭକୁ କେମିତି ଆକ୍ସେପ୍ଟ କରିବି ଯେ?
ତୁ ତ ଲଭ୍ କରୁଛୁ, ମୁଁ ମାନୁଛି, ହେଲେ ଜୀବନରେ ଯୋଉଠି ଖୁସି ଅଛି ସେଇଠି ରହିବାକୁ ଚେଷ୍ଟା କର। କ'ଣ କହୁଥିଲୁ? ତାଙ୍କ ପ୍ରତି ତୋର ଫିଲିଙ୍ଗସ୍ ନାହିଁ, ଆଉ ଏବେ ଯାହା ସବୁ କହିଲୁ, ତା ସହିତ କଥା ନହେଲେ ତୋତେ ଭଲ ଲାଗେନି, ଏଇଟା କ'ଣ ଥିଲା? ଏଇଟା କ'ଣ ତୋର ଫିଲିଙ୍ଗସ୍ ନୁହେଁ? ହଉ ଠିକ୍ ଅଛି, ଗୋଟେ ପରୀକ୍ଷା କରି ଦେଖିବା। ତୁ ସେଇ ପୁଅକୁ ଫୋନ୍ କରିବୁ ଯାହାକୁ ତୁ 4 ବର୍ଷ ହେଲାଣି ଭଲ ପାଉଛୁ। 24 ଘଣ୍ଟା ଭିତରେ ସେ ତୋ କଥା କେତେ ଥର ଭାବନ୍ତି?
ଆରେ, ତୁ ଏମିତି କ'ଣ କହୁଛୁ?
ଆରେ ହଁ, ପଚାର। ମନେ ରଖ ସାଙ୍ଗ, ତୁ କାହାକୁ କେତେ ଲଭ୍ କରୁଛୁ ସେଟା ଇମ୍ପୋର୍ଟାଣ୍ଟ ନୁହଁ, ତତେ କିଏ କେତେ ଲଭ୍ କରୁଛି ସେଇଟା ଇମ୍ପୋର୍ଟାଣ୍ଟ। ହେଲେ ମନେ ରଖ, ତୁ ଯାହା କଥା କହୁନୁ ସେ ତୋତେ ଖାଲି ଭଲ ପାଉନି, ମତେ ଲାଗୁଛି ସେ ତୋତେ ପାଗଳଙ୍କ ପରି ଭଲ ପାଉଛି।
ହ୍ୟାଲୋ, ହଁ, କ'ଣ କରୁଛ?
ହଁ, ଅଫିସରେ ଅଛି। କ'ଣ କହୁଥିଲ କି?
ଆଚ୍ଛା କହିଲ, 24 ଘଣ୍ଟା ଭିତରେ ତମେ ମୋ କଥା କେତେ ଥର ଭାବ?
କ'ଣ କରିବି ଯେ, ଅଫିସରେ ବହୁତ ବ୍ୟସ୍ତ ଅଛି। ଜଲ୍ଦି କୁହ, ଟାଇମ୍ ନାହିଁ।
ଆରେ ନା ନା, ସେମିତି କିଛି ନାହିଁ, ଏମିତି ପଚାରିଲି, କହୁନ।
ଭାବିବି କ'ଣ ଯେ, ଅଫିସରେ ତ ଯେତେ ଟେନସନ୍ ତମେ ତ ଜାଣିଛ, ବହୁତ ବିଜି ରହୁଛି। ସେଥିରୁ ଯେତେବେଳେ ଟାଇମ୍ ମିଳେ ମୁଁ ତୁମକୁ କଲ୍ କରିଦିଏ। ଏଥିରେ ଭାବିବାର କ'ଣ ଅଛି?
ହଉ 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 ହଉ, ଠିକ୍ ଅଛି ଆଉ।
ହ୍ୟାଲୋ। ହଁ ଦୀପ୍ତି, ତାଙ୍କ ସହ କଥା ହେଲୁ?
ହଁ, କଥା ହେଲି ଯେ, ହେଲେ ମୁଁ ଏବେ କ'ଣ କରିବି ଯେ, ତୁ କହ।
ଦେଖ, ଏବେ ବି ସମୟ ସରିଯାଇନି, ସମୟ ଏବେ ବି ଅଛି।
ହେଲେ ମୁଁ ଏବେ କ'ଣ କରିବି ଯେ? 4 ବର୍ଷର ଭଲ ପାଇବା, ଜାଣିଛୁ ତ।
4 ବର୍ଷର ଭଲ ପାଇବା କଥା କ'ଣ କହୁଛୁ? ଲୋକ ତ ଏଠି 10 ବର୍ଷର ସମ୍ପର୍କ 10 ସେକେଣ୍ଡରେ ଭାଙ୍ଗି ଦଉଛନ୍ତି। ଦେଖେ, ନିଜ ଭବିଷ୍ୟତ ନିଜ ହାତରେ, ବୁଝିଲୁ? ହେଲେ ମନେ ରଖ, ଜୀବନରେ ତ ବହୁତ ପୁଅ ମିଳିବେ, ହେଲେ ଭୁଲ ନ କରି କ୍ଷମା ମାଗୁଥିବା ପୁଅ ବହୁତ କମ୍ ମିଳିବେ। ସିଏ ତୋତେ ବାରମ୍ବାର ସରି କହୁଛି କ'ଣ ପାଇଁ ଜାଣିଛୁ? କାରଣ ତୋ ପ୍ରତି ତାର ଇଜ୍ଜତ ଆଉ ବିଶ୍ୱାସ ଅଛି ବୋଲି। ଆଉ ସେ ଚାହୁଁନି ତୋ ଭଳି ଗୋଟେ ଝିଅକୁ ହରେଇ ଦେବା ପାଇଁ। ତା ଭାବନାକୁ ତୁ ବୁଝିନେ, ଦେଖିବୁ ତୋ ଜୀବନଟା ଖୁବ୍ ସୁନ୍ଦର ହେଇଯିବ। ମୁଁ କ'ଣ କହିବାକୁ ଚାହୁଁଛି ତୁ ବୁଝିପାରୁଛୁ ନା?
ଠିକ୍ ଅଛି ତାହେଲେ, ହଉ, ମୁଁ କଲ୍ କରୁଛି ତାହେଲେ ରାଜକୁ। ହଉ ଦେନ୍, ମୁଁ ରଖିଲି। ହଁ, ହଉ, ଟାଟା।
ଏପଟେ ଅନେଇଲ, ଏପଟେ ଏପଟେ, ସେପଟେ ସେପଟେ ସେପଟେ, ଲେଫ୍ଟ ଲେଫ୍ଟ। ଢୋଲୁ, ତମେ ମୋତେ ଟିକେ ଦେଖା କରିପାରିବ?
କୋଉଠି ଦେଖା କରିବି?
ଆମେ ପ୍ରଥମେ ଯୋଉଠି ଦେଖା ହେଇଥିଲେ। ହଁ, ପ୍ଲିଜ୍ ପ୍ଲିଜ୍। ହଉ ହଉ, କାଲି 10।
ଓକେ, ଠିକ୍ ଅଛି।
ହଉ, ପ୍ଲିଜ୍ ଆସିବ ହେଲା। ହଁ, thank you.
ଆରେ ସାଙ୍ଗ, ସାଙ୍ଗ, ଆରେ ସେ ମୋତେ ଫୋନ୍ କରି କ'ଣ ଡାକିଛି ରେ।
କିଏ କହିଲୁ?
ଆଉ ମନ।
ଯାଉନୁ।
ଯିବି?
ଯା, କଣ ଅସୁବିଧା ଅଛି, ଯା।
କିଛି ଅସୁବିଧା ହବନି ତ?
ଯାହା ହେଲେ ଭାଇ କଲ୍ କରିବ, ଭାଇ ପହଞ୍ଚିବ, ଟେନସନ୍ କାଇଁ ନଉଛୁ?
ହଉ ତାହେଲେ ଠିକ୍ ଅଛି, ଦେଖିବା ଯାହା ହବ ଭଗବାନଙ୍କର ଇଚ୍ଛା।
ଯାହା ହବ ଦେଖିବାନି, ଯା ଯା।
ହଉ, ତାହେଲେ ରଖୁଛି।
ହଁ ସାଙ୍ଗ।
ବାଏ।
ସରି ଢୋଲୁ, ସରି। କଣ ଯେ ବେଶୀ ଗୋଟେ ଦେବି ଯେ ଦିଟା।
କ'ଣ ପାଇଁ ଡାକିଥିଲ?
ମୋ ଇଚ୍ଛା, ମୁଁ ଡାକିଲି, ତମେ କାଇଁ ଆସୁଥିଲ?
କି ଆଶ୍ଚର୍ଯ୍ୟ, କ'ଣ ତମେ ଡାକିଲ, ମୁଁ ଆସିଲି, ପୁଣି କହୁଛ କ'ଣ ପାଇଁ ଆସିଥିଲି? କିଛି ପ୍ରୋବ୍ଲେମ୍ ହେଲା କି?
I love you.
କ'ଣ?
କଣ କହୁନ କହୁନ କହୁନ? I love you କହିଲି ପରା, I love you କହୁନ, କହୁନ I love you.
ନା, ମୁଁ କହିବିନି।
ଦେବି ଯେ ଦିଟା।
I love you too. ତମେ ସେଇ ନା ଯେ ହ୍ୱାଟ୍ସଆପ୍ ମେସେଜ୍ କଲା ପରେ ଲେଟ୍ରେ ରିପ୍ଲାଏ ଦିଏ?
ଢୋଲୁ, ଚାଲ ଯିବା।
ମୁଁ ଯିବିନି। ନା, ମୁଁ ଯିବିନି ବା। ନା, ମୁଁ ଯିବିନି।
ଏ କାହାଣୀ ଏଇଠି ସରିନି।